ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ଇତିହାସର ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ବେବିଲନ ସାମ୍ରାଜ୍ୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 1950ରେ। ପରବର୍ତ୍ତୀ ପ୍ରଶ୍ନ, ଚୀନରେ ପ୍ରଥମେ ଶାସନତନ୍ତ୍ର ପ୍ରତିଷ୍ଠା କରିଥିବା ରାଜବଂଶର ନାମ କ'ଣ? ଉତ୍ତର, ସେଜ ବଂଶ। ପରବର୍ତ୍ତୀ ପ୍ରଶ୍ନ, ଗ୍ରେଟ୍ ୱେଲ୍ ଅଫ୍ ଚାଇନା କେଉଁ ଶାସକଙ୍କ ଶାସନ ସମୟରେ ନିର୍ମିତ ହୋଇଥିଲା? ଉତ୍ତର, ସମ୍ରାଟ ସି ହୁଆଙ୍ଗଡି। ପରବର୍ତ୍ତୀ ପ୍ରଶ୍ନ, ସମୃଦ୍ଧ ମିଶରୀୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ଖ୍ରୀଷ୍ଟପୂର୍ବ 3200ରେ କିଏ ପଦକ୍ଷେପ ନେଇଥିଲେ? ଉତ୍ତର, ରାଜା ମେନେସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଂଶର ଫାରୋମାନେ ପ୍ରସିଦ୍ଧ ଗିଜାହ ପିରାମିଡ଼ ତିଆରି କରିଥିଲେ? ଉତ୍ତର, ଚତୁର୍ଥ ବଂଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାରସ୍ୟ ସମ୍ରାଟ ଇଜିପ୍ଟ ସାମ୍ରାଜ୍ୟ ଉପରେ ବିଜୟ ଲାଭ କରି କାହାକୁ ନିଜର ସାମ୍ରାଜ୍ୟଭୁକ୍ତ କରିଥିଲେ? ଉତ୍ତର, ସମ୍ରାଟ କେମ୍ବିସେସ୍। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ପ୍ରସିଦ୍ଧ ଇଜିପ୍ଟର ରାଣୀ କ୍ଲିଓପେଟ୍ରା କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 30ରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଇଜିପ୍ଟ ତଥା ଆଫ୍ରିକାର ଇସଲାମ ଧର୍ମ ପ୍ରସାର ଆରମ୍ଭ ହୋଇଥିଲା? ଉତ୍ତର, 641 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ନିର୍ମାଣ ପାଇଁ ସେତେବେଳେ କେତେ ଅର୍ଥ ବ୍ୟୟ ହୋଇଥିଲା? ଉତ୍ତର, 40 ନିୟୁତ। ପରବର୍ତ୍ତୀ ପ୍ରଶ୍ନ, ଆଇଫଲ୍ ଟାୱାର ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା? ଉତ୍ତର, 2 ବର୍ଷ 2 ମାସ 2 ଦିନ। ପରବର୍ତ୍ତୀ ପ୍ରଶ୍ନ, ଆଇଫଲ୍ ଟାୱାରର ନିର୍ମାଣ କେବେ ଶେଷ ହୋଇଥିଲା? ଉତ୍ତର, 1889 ମସିହା ମାର୍ଚ୍ଚ ମାସ 31 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ଆଇଫଲ୍ ଟାୱାରରେ ମୋଟ କେତୋଟି ପାହାଚ ରହିଛି? ଉତ୍ତର, 1792ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ସ୍ଥାନରେ ନ୍ୟୁଟନଙ୍କ ଶେଷକୃତ୍ୟ ସମାପନ ହୋଇଥିଲା? ଉତ୍ତର, ୱେଷ୍ଟମିନିଷ୍ଟର ଆବିଠାରେ। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକମାନଙ୍କ ମତରେ କେବେ ଉତ୍ତର ଆମେରିକା ମହାଦେଶରେ ଜନବସତି ଆରମ୍ଭ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 60,000 ବେଳକୁ। ପରବର୍ତ୍ତୀ ପ୍ରଶ୍ନ, ସାହାରା ମରୁଭୂମି ରୂପେ କେବେ ପ୍ରବର୍ତ୍ତିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 10,000ରୁ ଖ୍ରୀଷ୍ଟପୂର୍ବ 2000 ମଧ୍ୟରେ।